ସବୁ ପାଗଳ। ସବୁ ଲୋକ ଯେତେ ପୃଥିବୀରେ ଅଛନ୍ତି, ସମସ୍ତେ ପାଗଳ। ଏ ପୃଥିବୀ ପାଗଳ, ଚନ୍ଦ୍ର ପାଗଳ, ଝରଣା ପାଗଳ, ସବୁକିଛି ପାଗଳ, ଆସମାନ ପାଗଳ, ତାରାଗଣ ପାଗଳ, ସୌରମଣ୍ଡଳ ପାଗଳ, ସବୁ ପାଗଳ। କାହିଁକି ସବୁ ପଳାଉଛନ୍ତି, ଯାଉଛନ୍ତି, ଏପଟେ ସେପଟେ ଯାଉଛନ୍ତି, ସମସ୍ତେ ଗତିମାନ ଅଛନ୍ତି। କୁଆଡ଼େ ଯାଉଛନ୍ତି କାହାକୁ କିଛି ଜଣା ନାହିଁ। ମଣିଷମାନେ ବି ଏପଟେ ସେପଟେ ପଳାଉଛନ୍ତି, ସବୁବେଳେ ଗତିମାନ ଅଛନ୍ତି। କୁଆଡ଼େ ଯାଉଛନ୍ତି ସେମାନଙ୍କୁ ଜଣା ନାହିଁ, କ'ଣ କରୁଛନ୍ତି ସେମାନଙ୍କୁ ଜଣା ନାହିଁ, ହେଲେ ସମସ୍ତେ ପଳାଉଛନ୍ତି। କାହାକୁ ଟିକେ କହିବ, ରହିଯାଅ ଭାଇ ଟିକେ, ନା ନା ମୁଁ ରହିବିନି, ମୁଁ ଚାଲିଯିବି। ତ କୁଆଡ଼େ ଯାଉଛ ଭାଇ? ଟିକେ ରହ, ଟିକେ ବସ ଆଉ ବିଚାର କର। କୁଆଡ଼େ ତମର ଲକ୍ଷ୍ୟ କ'ଣ? ତୁମେ କୁଆଡ଼େ ଯାଉଛ? ନା ଏମିତି ଏପଟେ ସେପଟେ ବୁଲି ବୁଲୁଛ ଖାଲି? ତୁମର ଲକ୍ଷ୍ୟ କ'ଣ? ତୁମ ଜୀବନର ଲକ୍ଷ୍ୟ କ'ଣ? କୁଆଡ଼େ ଯାଉଛ? କ'ଣ କରୁଛ? କାହିଁକି କରୁଛ ଯାହା କିଛି କରୁଛ? ଆଉ ଏବେ ପର୍ଯ୍ୟନ୍ତ ବଞ୍ଚିଲ 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, ଯେତେ ବଞ୍ଚିଲ, ସେଠି କ'ଣ ମିଳିଲା ତମ ଜୀବନର? ଟିକେ ବସିକି ଭାବ ତମ ଅତୀତ ବିଷୟରେ, କ'ଣ ଲାଭ ମିଳିଲା ଯାହା କିଛି କଲି? କ'ଣ ପାଇଁ ପାଗଳ ପରି ପଳାଉଛି ଏପଟେ ସେପଟେ? ଦୁଃଖ କ'ଣ ପାଇଁ ଭୋଗୁଛି? ସବୁର ମୂଳ କାରଣ ହେଲା ଅଜ୍ଞାନ। ବେଦବ୍ୟାସ କହିଛନ୍ତି, ଅଜ୍ଞାନମେବ ହି ସେହି ମୂଳ କାରଣମ୍। ଅଜ୍ଞାନ ହିଁ ସବୁର ମୂଳ କାରଣ। ଆଉ ଠିକ କଥା, ଆମେ ଦୁଃଖୀ ଅଛୁ ସେଇଟା ବି ଆମକୁ ଜଣା ନାହିଁ। ଆମେ ପ୍ରତିକ୍ଷଣ ଦୁଃଖୀ ଅଛୁ। ଆଉ ତିନିଟି ଦୁଃଖ, ମଣିଷର ଯେତେ ଦୁଃଖ ଅଛି ସବୁ ଲେଖାଯାଏ ତ ତାହେଲେ ଗୋଟେ ପୁସ୍ତକ ହେଇଯିବ। ଆଉ ସେ ପୁସ୍ତକ ପଢ଼ିଲେ ଜଣେ ଲୋକ ବୁଝିପାରିବ ଯେ କେତେ ମଣିଷର ଦୁଃଖ ଅଛି। ଆପଣ ନିଜେ ଏବେ ଖାଲି ସମୟରେ ଅଛି, ବସିକି ଲେଖିଦିଅନ୍ତୁ ଆପଣଙ୍କର ଜୀବନର କେତେ ଦୁଃଖ ଅଛି, ତ କେତେ ଲମ୍ବା ହେବ ଲିଷ୍ଟ। ଯେତେ ଦୁଃଖ ଅଛି ସେମାନଙ୍କୁ ତିନି ଶ୍ରେଣୀରେ ରଖାଯାଇପାରିବ। ପ୍ରଥମ ଦୁଃଖ ହେଲା ଆଧ୍ୟାତ୍ମିକ ଦୁଃଖ ବୋଲି ତାହାକୁ କହନ୍ତି। ଆଧ୍ୟାତ୍ମିକ ଦୁଃଖ ପୁଣି ଥରେ ଦୁଇ ପ୍ରକାରର, ଶାରୀରିକ ଦୁଃଖ ଆଉ ମାନସିକ ଦୁଃଖ। ଶାରୀରିକ ଦୁଃଖ ସମସ୍ତେ ଭୋଗୁଛନ୍ତି, ଯିଏ ବି ହଉ, ଚାହେ ପ୍ରାଇମ୍ ମିନିଷ୍ଟର ହଉ କି ପ୍ରେସିଡେଣ୍ଟ ହଉ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଯିଏ ଗଲା, ଅରବପତି, ଖରବପତି, ଯେତେ ଲକ୍ଷପତି, ସମସ୍ତେ ଦୁଃଖ ଭୋଗୁଛନ୍ତି। ଶାରୀରିକ ରୋଗ ହେବ, ଡାଇବେଟିସ୍ ହେବ, ବିପି ବଢ଼ିବ, ସୁଗର ହେବ, ଜ୍ୱର ହେବ, ଥଣ୍ଡା ହେବ, କାଶି ହେବ, ବହୁତ ପ୍ରକାରର ରୋଗ ଅଛି। ଗୋଡ଼ ତଳୁ ମୁଣ୍ଡ ଉପର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ହେବ ଆଉ ସେଠି ସବୁ ଦୁଃଖ ଭୋଗ କରିବେ। ତାପରେ ମାନସିକ ଦୁଃଖ। ମାନସିକ ଦୁଃଖ ଆଜିକାଲି ସବୁ ଜାଣିଛନ୍ତି, depression, tension, stress, anxiety, hallucination, frustration, କେତେ ପ୍ରକାର ନାଁ ଦେଇଛନ୍ତି। ତାହା ପୁରୁଣା ଅନୁସାରେ ଦେଖାଯାଏ ତ ତାକୁ କାମ, ଲଷ୍ଟ, କ୍ରୋଧ, ଏଙ୍ଗର, ଲୋଭ, ଈର୍ଷା, ଜେଲସି, ଦ୍ୱେଷ, ଅହଙ୍କାର, ଇଗୋ ଅର୍ ଆଇଡେଣ୍ଟିଫିକେସନ୍, ବହୁତ ଜିନିଷ ମାନସିକ ରୋଗ ଅଛି। ସେ ମାନସିକ ଦୁଃଖରେ ସମସ୍ତେ ପୀଡ଼ିତ, କିଏ ବି ଖାଲି ନୁହେଁ। ଯେତେ ବଡ଼ ବଡ଼ ନିଜକୁ ବୁଦ୍ଧିମାନ କହିବା ଲୋକ କିମ୍ବା ବଡ଼ ବଡ଼ ଶକ୍ତିଶାଳୀ କହିବା ଲୋକ, ସମସ୍ତେ ଏ ରୋଗ ଦ୍ୱାରା ପୀଡ଼ିତ ଆଉ ସମସ୍ତେ ସବୁ ପରେଶାନ ଅଛନ୍ତି। ହେଲେ ଲୋକମାନଙ୍କୁ କହନ୍ତି, ଯାହାକୁ ବି ପଚାରିଲ, "Hello, how are you?" ତ ସମସ୍ତେ କହନ୍ତି, "ଅଲ୍ ରାଇଟ୍।" କ'ଣ ଅଲ୍ ରାଇଟ୍? କିଛି ବି ରାଇଟ୍ नहीं, सब गलत है, एक भी ରାଇଟ୍ नहीं है। ତ ଆମେ ଏକ ଆଉ ଜଣକୁ ଧୋକା ଦେଉଛୁ, ତ ତାର ଧୋକାରେ କିଏ ପଡ଼ିବ? ଶେଷରେ ଆମେ ହିଁ ଦୁଃଖ ଭୋଗ କରୁଛୁ। ତ ଏଇ ଧୋକା ଧାଡ଼ିରୁ ବଞ୍ଚିବାକୁ ହେବ। ପ୍ରଥମେ ଆମକୁ ଜାଣିବାକୁ ହେବ ଆମେ କିଏ। ଏଇ ଆତ୍ମ ଅଜ୍ଞାନ ହିଁ ସବୁଠାରୁ ମୂଳ ଦୁଃଖ କାରଣ। ଯେତେ ଆମେ ଦୁଃଖ ଭୋଗୁଛେ, ଦୈହିକ, ଦୈବିକ, ଭୌତିକ, ସବୁର ମୂଳ କାରଣ ହେଲା ଆତ୍ମ ଅଜ୍ଞାନ। ସେଥିପାଇଁ ଆମକୁ ଆତ୍ମ ଅଜ୍ଞାନକୁ ଦୂର କରିବାକୁ ପଡ଼ିବ। ଆତ୍ମ ଅଜ୍ଞାନକୁ ଦୂର କରିବାକୁ କ'ଣ ପଡ଼ିଲେ କ'ଣ ଦରକାର? ଆତ୍ମଜ୍ଞାନ ଦରକାର ପଡ଼ିବ। ଆଉ ସେ ଆତ୍ମଜ୍ଞାନ କେମିତି ହେବ? ବହି ପଢ଼ିକି ହେବ ନା କିଏ କେଉଁ ବାବା କେଉଁ ମାତା ଦେଇଦେବ ନା କିଏ ସାଧୁ ସନ୍ଥ ଦେଇଦେବ? କିଏ ଆତ୍ମଜ୍ଞାନ ଦେବ? କେହି କାହାକୁ ଆତ୍ମଜ୍ଞାନ ଦେଇପାରିବେ ନାହିଁ। ନିଜକୁ ହିଁ ଆତ୍ମଜ୍ଞାନ କରିବାକୁ ପଡ଼େ। ସେଥିପାଇଁ ଅଧିକାଂଶ ଲୋକ ଆତ୍ମଜ୍ଞାନକୁ ଉପଲବ୍ଧ ହୁଅନ୍ତି ନାହିଁ, କାରଣ ସମସ୍ତେ ନିଜ ଜିମ୍ମେଦାରୀ ଅନ୍ୟ ଉପରେ ଫୋପାଡ଼ି ଦେବାକୁ ଚାହାନ୍ତି। ଆମକୁ ଆମ ପରିବାର ହଉ, ତାପରେ ଆମ ସମାଜ ହଉ, ଆମ ଶିକ୍ଷା ହଉ, ବିଦ୍ୟାଳୟ ହଉ, ମହାବିଦ୍ୟାଳୟ ହଉ, ବିଶ୍ୱବିଦ୍ୟାଳୟ ହଉ, ସବୁଠାରେ ବାହାରି ଜ୍ଞାନ ଦିଆଯାଉଛି, ଓବଜେକ୍ଟିଭ ନଲେଜ ଦିଆଯାଉଛି। ଆମର ଯେଉଁ ଭିତର ଜ୍ଞାନ, ସବଜେକ୍ଟିଭ ନଲେଜ କେଉଁଠି ବି ଦିଆଯାଏ ନାହିଁ। ଆଉ ସବଜେକ୍ଟିଭ ଜ୍ଞାନ ଓବଜେକ୍ଟିଭ ଜ୍ଞାନରୁ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ସେଇଟା ହିଁ ଆମେ ଆମର ଜୀବନ ବଞ୍ଚୁଛା। ଆମେ ଓବଜେକ୍ଟିଭ ନଲେଜ ତ କେବଳ ଓବଜେକ୍ଟ ଯେଉଁ କିଛି ବସ୍ତୁ ଅଛି ସେମାନଙ୍କୁ ବ୍ୟବହାର କରିବା ପାଇଁ ଆମକୁ ଦରକାର। ହେଲେ ଜୀବନ ଆମେ କେମିତି ବଞ୍ଚିବା? ଆମ ମନ, ଆମ ହୃଦୟରେ, ଆମ ପ୍ରାଣକୁ ନେଇ ହିଁ ଆମେ ବଞ୍ଚିବା। ସେଥିପାଇଁ ଏହାର ଜ୍ଞାନ ତାହାର ଜ୍ଞାନ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ଆମେ ଯଦି ଆମ ମନକୁ କେମିତି ଚଳେଇବା ଜାଣିନା, ତାହେଲେ ମନ ଆମକୁ ଦୁଃଖୀ କରିବ, ଯାହାକି ଏବେ ସମସ୍ତ ମନୁଷ୍ୟତା ଭୋଗ କରୁଛନ୍ତି ମନର ଗୁଲାମ ହେଇ। ତ ସେଥିପାଇଁ କ'ଣ କରିବି? ଆତ୍ମଜ୍ଞାନ ପାଇଁ ଆତ୍ମଜ୍ଞାନ କରିବାକୁ ପଡ଼ିବ। ଆଉ ଆତ୍ମଜ୍ଞାନର ଦୁଇଟା ଉପାୟ ଅଛି। ଗୋଟିଏ ତ ଉପାୟ କି ନିର୍ଣ୍ଣୟ କରିବ କି ଏଇଟା ଜାଣି ହେଉଛି କି ମୁଁ ଶରୀର ନୁହେଁ। କାହିଁକି ମୁଁ ଶରୀର ନୁହେଁ? ଶରୀର ମୋର, ଯେଉଁଟା ମୋର ସେଇଟା ମୁଁ ହେଇପାରିବି ନାହିଁ। କାରଣ ମୋର ଜମି ମାନେ ମୁଁ ଜମି ନୁହେଁ, ମୋର ଘର ମାନେ ମୁଁ ଘର ନୁହେଁ, ସେମିତି ମୋର ଶରୀର ମାନେ ମୁଁ ଶରୀର ନୁହେଁ। ମୋର ହେଲା ସମ୍ବନ୍ଧକାରକ, ମୁଁ ଠାରୁ ଅଲଗା ଯାହା ତାହା ହେଲା ମୋର। ଆଉ ଯେତେ ସବୁ ମୋର ମୋର ଅଛି ସବୁ ଖତମ ଯେଉଁଠି ହେଇଯିବ, ଯେଉଁ ଉପନିଷଦରେ ନେତି ନେତି କୁହାଯାଏ, ତାହେଲେ ଆସିବ ମୁଁ। ଆଉ ସେ ମୁଁ କ'ଣ ସେଇଟା ଆମେ ଜାଣିପାରିବାନି। ସେଇଟା ହେଲା ବାଣୀରୁ ଉପରେ, ଶବ୍ଦରୁ ପାରରେ, ସତ୍ୟ ଶବ୍ଦରେ କୁହାଯାଇପାରିବନି। ସେଥିପାଇଁ ମୌନ ଦରକାର, ଧ୍ୟାନ ଦରକାର, ଆଉ ସେଇଟା କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆମେ କରିନାହା ସେ ପର୍ଯ୍ୟନ୍ତ ଏମିତି ଦୁଃଖ ମିଳୁଥିବ। ଭଲେ ହିଁ ଆମେ ସେ ଦୁଃଖକୁ ସିନେମା ଯାଇକି, ଗୀତ ଶୁଣିକି, ପାଠ ପଢ଼ିକି, କଥାବାର୍ତ୍ତା ହେଇକି କି ଜାଗା ବୁଲି ଯାଇକି ଭୁଲି ଯାଇପାରା, ହେଲେ ସେ ଦୁଃଖ ରହିବ ଯେ ପର୍ଯ୍ୟନ୍ତ ଆମର ଆତ୍ମଜ୍ଞାନ ନ ହୋଇଛି। ସେଥିପାଇଁ ଜୀବନ ବଞ୍ଚିବାର ତିନିଟି ସୂତ୍ର ଅଛି। ପ୍ରଥମ ହେଲା ଶାନ୍ତପୂର୍ବକ ବଞ୍ଚିବ, ମନକୁ ଶାନ୍ତ ରଖିବ। ଯଦି ମନ ଶାନ୍ତ ନ ହେବ ତାହେଲେ କିଛି କାର୍ଯ୍ୟ ବି ଠିକ୍ ଭାବରେ କରିହେବ ନାହିଁ। ଏହା ସମସ୍ତଙ୍କୁ ଜଣା, ହେଲେ ଆମେ ସବୁବେଳେ ଅଶାନ୍ତ ରହୁ। ଦ୍ୱିତୀୟ ହେଲା ଆମକୁ ମୌନ ରହିବାକୁ ପଡ଼ିବ। ମୌନ ଯେତେ ଦରକାର ସେତେ କହିବ। ସବୁବେଳେ ବାଚାଳ ଭଳିଆ ବାର୍ତ୍ତାଳାପ କଲେ ସବୁ ଧ୍ୟାନ ନଷ୍ଟ ହୁଏ। ଲଗଭଗ 90% ଶକ୍ତି ଗୋଟିଏ ସାଧାରଣ ମଣିଷର ତାର କଥାବାର୍ତ୍ତା ହେବାରେ ନଷ୍ଟ ହୋଇଯାଏ। ତାର ପରିଣାମ ସେ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଶକ୍ତି ଦରକାର ତା ପାଖରେ ସେଇଟା ବି ନଥାଏ। ସେଥିପାଇଁ କମ୍ ବୋଲୋ କାମ କେ ବୋଲୋ, ଟିକେ କହିବ, ଯେଉଁଟା କାମର ଦରକାର ହେଇଥିବ ତାହା କହିବ। ଆଉ ଯେତେ ସମ୍ଭବ ହେବ ପ୍ରକୃତି ସହିତ ସମୟ ବିତାଅ। ଏଠି ଶୁଣିପାରିଥିବେ ଯେମିତି ସାଉଣ୍ଡ ହେଉଛି ପକ୍ଷୀ କୀଟ ପତଙ୍ଗର। ନ୍ୟାଚୁରାଲ ଏନଭାରମେଣ୍ଟରେ ରହ, କାରଣ ଆମେ ନେଚର ପାର୍ଟ। ସବୁବେଳେ ଘର ଭିତରେ ଭର୍ତ୍ତି ହେଇ ଗୋଟିଏ ରୁମ୍ରେ ଲାଇଟ୍ରେ କିମ୍ବା ସ୍କ୍ରିନ୍ରେ, ମୋବାଇଲ, ଲ୍ୟାପଟପ୍ରେ, ଟିଭିରେ ଲାଗିକି ମୁଣ୍ଡ ଖରାପ ହେଇଯାଇଛି ସମସ୍ତଙ୍କର। ସବୁବେଳେ ଲାଗିଛନ୍ତି। ଆଉ ଏଇଟା ଲାଗିକି କ'ଣ ମିଳୁଛି, ଫାଇଦା କ'ଣ? ତମେ ତ ଦୁଃଖୀ ଅଛ, ଆଉ ବାକି ସବୁ କିଛି କଲେ କ'ଣ? ଯେଉଁଟା ଲକ୍ଷ୍ୟ ଅଛି, ସୁଖ ଆନନ୍ଦ, ସେଇଟା ହିଁ ମିଳୁନି, ଆଉ ବାକି ସବୁ ମିଳିଲେ କ'ଣ ହେବ? ଏପରେ କାର୍ଯ୍ୟରେ କ'ଣ ଫାଇଦା? ସେଥିପାଇଁ ଏ ବିଷୟରେ ଟିକେ ଭାବନ୍ତୁ, ବିଚାର କରନ୍ତୁ।